ଝୁଲଣ ଯାତ୍ରାରେ ଉତ୍ସବମୁଖର ହୋଇଉଠିଛି ବାଲେଶ୍ୱର ରାଜାବଗିଚାର ରାଧାକୃଷ୍ଣ ମନ୍ଦିର। ଏକାଦଶୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଭଜନ କୀର୍ତ୍ତନରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ପରମ୍ପରା ଅନୁଯାୟୀ ଶ୍ରାବଣ ମାସର ଏକାଦଶୀ ତିଥିଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପାଳିତ ହୁଏ ଝୁଲଣ ଯାତ୍ରା। ଏହି ଝୁଲଣ ଉତ୍ସବରେ ରାଧାକୃଷ୍ଣଙ୍କର ବିଗ୍ରହଙ୍କୁ ସୁସଜ୍ଜିତ ଦୋଳିରେ ବସାଇ ଶ୍ରଦ୍ଧାଳୁମାନେ ଭକ୍ତିର ସହିତ ଭଜନ କୀର୍ତ୍ତନ ଗାନ କରି ଝୁଲାଇଥାନ୍ତି। ଏହି କ୍ରମରେ ବାଲେଶ୍ୱର ସହରର ରାଜାବଗିଚା ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ଏକାଦଶୀଠାରୁ ଚାଲିଥିବା ଝୁଲଣ ଯାତ୍ରା ପୂର୍ଣ୍ଣିମା ତିଥିରେ ସମାପନ ହୋଇଛି। ପ୍ରତ୍ୟେକ ଦିନ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଦିବ୍ୟ ବିଗ୍ରହଙ୍କୁ ସୁସଜ୍ଜିତ ବିମାନ ରୂପକ ଦୋଳିରେ ବସାଇ ଝୁଲାଉଥିବା ଦେଖିବାକୁ ମିଳିଛି। ଝୁଲଣ ଯାତ୍ରା ପାଇଁ ମନ୍ଦିରରେ ସ୍ୱତନ୍ତ୍ର ନୀତି ପୂଜା ମଧ୍ୟ ଅନୁଷ୍ଠିତ ହୋଇଥିବା ଲକ୍ଷ୍ୟ କରାଯାଇଛି। 2003 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ମନ୍ଦିର ବର୍ଷ ତମାମ ପାଳିତ ହେଉଥିବା ପର୍ବପର୍ବାଣୀ ମଧ୍ୟରେ ଝୁଲଣ ଯାତ୍ରା ଅନ୍ୟତମ ଶ୍ରେଷ୍ଠ ଉତ୍ସବ ଅଟେ। ପ୍ରତ୍ୟେକ ବର୍ଷ ପାଳିତ ହେଉଥିବା ଝୁଲଣ ଉତ୍ସବରେ ଶ୍ରଦ୍ଧା ଓ ଭକ୍ତିର ସହ ଅଂଶଗ୍ରହଣ କରିଥାନ୍ତି ବୋଲି କେତେକ ଶ୍ରଦ୍ଧାଳୁ ମତ ଦେଇଛନ୍ତି। ଝୁଲଣ ଯାତ୍ରା ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ମଧ୍ୟରୁ ଅନ୍ୟତମ, ଯେଉଁଠି ସଖାସଖୀଙ୍କ ଗହଣରେ ଶ୍ରୀ ରାଧାକୃଷ୍ଣ ଝୁଲଣରେ ବୁଲିବା ସମ୍ପର୍କରେ ରହିଥିବା ପୌରାଣିକ ଉପାଖ୍ୟାନକୁ ନେଇ ଏହି ଉତ୍ସବ ପାଳନ ହୋଇଆସୁଛି। ଏହି ଦିନ ଭଗବାନ ଶ୍ରୀକୃଷ୍ଣ ବଡ଼ଭାଇ ଅର୍ଥାତ୍ ବଡ଼ ଠାକୁରଙ୍କ ପ୍ରଭୁ ବଳଭଦ୍ରଙ୍କର ଜନ୍ମତିଥି ବା ଗହ୍ମା ପୂର୍ଣ୍ଣିମା ଭାବେ ପାଳନ କରାଯାଇଥାଏ। ଏନେଇ ରାଧାକୃଷ୍ଣ ମନ୍ଦିରରେ ଚାଲିଥିବା ଭଜନ କୀର୍ତ୍ତନରେ ସମଗ୍ର ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା।
ଶ୍ରୀ ଶ୍ରୀ ରାଧାକୃଷ୍ଣାୟ ନମୋ ନମଃ। ଓଁ ବ୍ରଜେ ପ୍ରସୀଦମ ନବନୀତ ଚୌରಂ ବ୍ରଜାଙ୍ଗନାନାମ ଚ ଦୁକୁଳಂ ଚ ଚୌରಂ ଅନେକ ଜନମାର୍ଚିତ ପାପ ଚୌରಂ ଚୌରାଗଣ୍ୟଂ ପୁରୁଷଂ ନମାମି। ଆଜକୁ ଆମର 16 ବର୍ଷ ହେଲା ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠିତ। ପ୍ରତ୍ୟେକ ବର୍ଷ ଏକାଦଶୀଠୁ ଆରମ୍ଭ କରି ଆମର ଝୁଲଣ ଯାତ୍ରା ହୁଏ। ରାଧାକୃଷ୍ଣଙ୍କର ଦୋଳା ଅଛି, ସେ ଦୋଳାରେ ପ୍ରଭୁ ଆସିବେ, ବିଜେ କରିବେ ଏବଂ ପ୍ରତ୍ୟେକ ଦିନ ଆମର 5 ଦିନ ପର୍ଯ୍ୟନ୍ତ ନାମ ସଂକୀର୍ତ୍ତନ, ତାଙ୍କର ଭଜନ ସମାରୋହ ସବୁ ରୁହେ ଏବଂ ଭକ୍ତମାନେ ସମାରୋହରେ ଆସିକି ସମସ୍ତେ ପ୍ରସାଦ ବାଣ୍ଟିକି ଦିଆଯାଏ। ରାତ୍ରି 9:30 ପର୍ଯ୍ୟନ୍ତ ଆମର ରାଧାକୃଷ୍ଣଙ୍କର ଯେଭଳି ନୀତି ନିୟମ ଅନୁସାରେ ଆମର ଝୁଲଣ ଯାତ୍ରା ଆରମ୍ଭ ହୁଏ। ରାଧାକୃଷ୍ଣଙ୍କର ଏଇ ଝୁଲଣ ଯାତ୍ରାରେ ଆମର ମହନୀୟ ଗୁଣ ଅଛି ଏବଂ ସେଇ ଗୁଣ ଭିତରେ ଦେଖାଯାଇଛି ଯେ ପ୍ରେମତ୍ୱ, ଭକ୍ତିଭାବର ଭଗବାନଙ୍କ ପ୍ରତି କିଭଳି ଆମର ଭଗବାନଙ୍କୁ ସେବା କରିବା ଉଦ୍ଦେଶ୍ୟରେ ଭକ୍ତମାନେ ଯେଉଁ ଆସିକି ତାଙ୍କର ଦୋଳାରେ ଝୁଲାନ୍ତି। ଏଇ ହେଉଛି ଆମର ନୀତି ନିୟମର ପ୍ରତିବର୍ଷର ହୁଏ। ପୂର୍ଣ୍ଣମୀର ଆମର ସବୁ ଝୁଲଣ ଯାତ୍ରା ସମାପ୍ତ ହୁଏ।